ଅଡୁଆରେ ପିପିଲି ପୁଲିସ, ହରଡଘଣାରେ ଥାନାଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି। ଜଣେ ନାବାଳକକୁ ବେନିୟମ ଭାବେ ଥାନାରେ 6 ଦିନ କାଳ ଅଟକ ରଖି ମାଡ଼ ମାରିବା ଓ ସାବାଳକ ଦର୍ଶାଇ କୋର୍ଟ ଚାଲାଣ କରିବା ମହଙ୍ଗା ପଡ଼ିଛି ପୁଲିସକୁ। ଏହି ମାମଲାର ତ୍ୱରିତ ବିଚାର ସହ ନାବାଳକକୁ ତୁରନ୍ତ ଜେଲରୁ ମୁକ୍ତ କରି 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ଓ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଜାତୀୟ ମାନବାଧିକାର କମିଶନରେ ଦାୟର ହୋଇଛି ପିଟିସନ। ସେପଟେ ଏହି ମାମଲାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ନାବାଳକକୁ କେଉଁ ପ୍ରମାଣପତ୍ର ଆଧାରରେ ସାବାଳକ ଦର୍ଶାଇଛି ପୁଲିସ, ତାହାର ଜବାବ ତଲବ ହୋଇଛି। ସେହିପରି ବାଳ ଅଭିଯୁକ୍ତଙ୍କୁ ଗିରଫ ଓ କୋର୍ଟ ଚାଲାଣ ସମୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ଉଲ୍ଲଂଘନ ନେଇ ବି ରିପୋର୍ଟ ମଗାଯାଇଥିବା ଜଣାପଡ଼ିଛି।
ଏଇଟା ହେଉଛି ଆମର ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ ଜଣେ ଜୁଭେନାଇଲକୁ ତାର ପ୍ରୋସିଜିଅର ଅନୁସାରେ କରିବା କଥା, ତାକୁ ଜେଜେ ବୋର୍ଡରେ ପ୍ରଡ୍ୟୁସ କରିବା କଥା। ଯଦି ସେ କିଛି କ୍ରାଇମ୍ କରିଛି, ତାହେଲେ ତାକୁ ଜେଜେ ବୋର୍ଡରେ ପ୍ରଡ୍ୟୁସ କରିବା କଥା। ସେଥିପାଇଁ ଶିଶୁ ଅଧିକାର କମିଶନ ନିଶ୍ଚିତ ଭାବରେ ଯୋଉ ଜିଲ୍ଲାର ଯେ ଆରକ୍ଷୀ ଏସପିଙ୍କୁ ନିର୍ଦ୍ଦେଶ ଦେଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏବଂ ଆଜ୍ ପର ଦ ଗାଇଡଲାଇନ ଆଉ ପ୍ରୋସିଜିଅର, ଆଇନ ଅନୁସାରେ ଯାହା ବ୍ୟବସ୍ଥା ଅଛି ତାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେଇଟା ତାର ଅଛି ପ୍ରୋସିଜିଅର। ଯିଏ ତଦନ୍ତକାରୀ ଆଇଓ ଯିଏ ଅଛନ୍ତି ଆଉ ଆମର ଜିଲ୍ଲାରେ ଅଛନ୍ତି ଲିଗାଲ ପ୍ରୋବେସନ ଅଫିସର, ମୁଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦଉଛି ସେ ତାର ତଦନ୍ତ କରିବେ ଏବଂ ଆଜ୍ ପର ଦ ଗାଇଡଲାଇନ ରୁଲ ସେ ତାକୁ ବାଳ ସୁଧାର ଗୃହକୁ ପଠେଇବା ପାଇଁ, ଯୋଉଟା ଜେଜେ ବୋର୍ଡରେ ପ୍ରଡ୍ୟୁସ ହେବ, ତାପରେ ତାକୁ ବାଳ ସୁଧାର ଗୃହକୁ ରଖାଯିବ ତାର ଅବଜରଭେସନ ପାଇଁ।
ଅନ୍ୟପଟେ ପୀଡ଼ିତ ନାବାଳକଙ୍କ ପରିବାରକୁ ଭେଟିଛି ଜାତୀୟ ଦଳିତ ଆଦିବାସୀ ଓ ମାଇନରିଟି ମହାସଂଘ ସଭାପତି ବିଜୟ ସେଠୀ। କେଉଁ ପରିସ୍ଥିତିରେ ନାବାଳକକୁ ସାବାଳକ ଦର୍ଶାଇଛି ଓ ଏନେଇ ପୁଲିସ ବିଭାଗ କାହିଁକି ନୀରବ, ତାକୁ ନେଇ ପ୍ରଶ୍ନ ଉଠାଇଛି ସଂଘ। ସେହିପରି ତୁରନ୍ତ ଏହି ମାମଲାର ଦୋଷୀ ପୁଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସଂଘ ସଭାପତି ବିଜୟ ସେଠୀ।
ଆଜି ଏ ଯେଉଁ ନାବାଳକ ଯେଉଁ ରାଜୁ ବେହେରାକୁ ପୋଲିସ ବିନା ତଦନ୍ତରେ, ବିନା ତାର ବୟସକୁ ନ ଦେଖି ତଦନ୍ତରେ ତାକୁ ଜେଲକୁ ପଠାଇବା ବା ତାକୁ ଏମିତି ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରିବା ଗୋଟେ ପୋଲିସର ଭୁଲ ନୁହେଁ, ଏଇଟା ହେଉଛି ମହାଭୁଲ। ଯେଉଁ ଭୁଲ ପାଇଁ ଆଜି ପୁରୀ ଜିଲ୍ଲା ଆଜି ନିଜକୁ ନିନ୍ଦିତ ଅନୁଭବ କରୁଛି। ପୁରୀ ଜିଲ୍ଲାରେ ଯେତେ ସବୁ ବୁଦ୍ଧିଜୀବୀ ମହଲ ଅଛି, ସ୍ୱେଚ୍ଛାସେବୀ, ଆଇନଜୀବୀମାନେ ତଥା ପ୍ରଶାସନ ଅଧିକାରୀମାନେ ସମସ୍ତେ ଏହାକୁ ପିପିଲି ପୋଲିସ କି ଘୃଣ୍ୟ ଅବସ୍ଥାରେ ଆଜି ଦେଖିଛନ୍ତି। କାହିଁକିନା ରାଜୁ ବେହେରା ଗୋଟିଏ 17 ବର୍ଷର ପିଲା, ତାର ପୋଲିସ ଫାଇଲରେ କୌଣସି କ୍ରାଇମ୍ ଅଭିଯୋଗ ନାହିଁ, କେସ୍ ଫେସ୍ ନାହିଁ। ତେଣୁ ତାକୁ କେଉଁଭଳି ଅବସ୍ଥାରେ କେଉଁଠୁ ପାଇ ବିନା ତଦନ୍ତରେ ସାବାଳକମାନଙ୍କ ମଧ୍ୟରେ ଥାର୍ଡ଼ ଡିଗ୍ରୀ ସହିତ ଭର୍ତ୍ତି କରିଛି ଆଜି ଜେଲରେ, ଏଇଟା ଗୋଟିଏ ନିନ୍ଦନୀୟ ଘଟଣା। ତେଣୁ ପୋଲିସକି ଆମେ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ।
ଏବେ ଶୁଣନ୍ତୁ ପରିବାର ଲୋକଙ୍କ ପ୍ରତିକ୍ରିୟା। ଯେଉଁ ମାମଲାରେ ପୁଲିସ ନାବାଳକଙ୍କୁ ଗିରଫ କରିଛି, ତାହା 13 ତାରିଖ ରାତି 9:30ରେ ଘଟିଥିବା ଏତଲାର ଦର୍ଶାଯାଇଛି। ହେଲେ ଭୋଜି ଖାଇବାକୁ ଯାଇଥିବା ନାବାଳକ ପୁଅକୁ ପୁଲିସ ରାତି 8ଟାରୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ନାବାଳକଙ୍କ ବାପା। ତେଣୁ ଘଟଣା ଘଟିବା ପୂର୍ବରୁ ସେହି ମାମଲାରେ ଛନ୍ଦି ନାବାଳକଙ୍କୁ କାହିଁକି ପୁଲିସ ଗିରଫ କରିଛି, ତାହା ଏବେ ବି ସନ୍ଦେହ ଘେରରେ। ଅନ୍ୟପଟେ 6 ଦିନ କାଳ ଥାନାରେ ଅଟକ ଥିବା ନାବାଳକକୁ ପରିବାର ଲୋକଙ୍କ ସହ ଭେଟ ହେବାକୁ ନ ଦେବା ଓ ପରିବାର ଲୋକଙ୍କ ଅଜାଣତରେ ନାବାଳକ ପୁଅକୁ ସାବାଳକ ଦର୍ଶାଇ ପୁଲିସ ଗିରଫ କରିବା ଏବେ ପୁଲିସକୁ ଅଡୁଆ ସୂତାରେ ଛନ୍ଦି ଦେଇଛି। ମାମଲା ଦିନକୁ ଦିନ ବିଗୁଡ଼ୁଥିବା ବେଳେ ପିପିଲି ଥାନାଧିକାରୀଙ୍କ ବିରୁଦ୍ଧରେ ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି।
ଆଜ୍ଞା, 13 ତାରିଖ ରାତି 8ଟାରେ ଶୁକ୍ରବାର ଦିନ ପିଲା ଆମର କୁଆଡ଼େ ଯାଇଛି ତା କିଛି ଆମେ ପତା ପାଉନୁ। କିନ୍ତୁ ଖବର ମିଳି ଥାନାରେ ଅଛି, ଥାନା ଗଲେ ଥାନା ବି କିଛି ଆମକୁ କହୁନାହାନ୍ତି କି ଦେଖିବାକୁ ବି ଦେଉନାହାନ୍ତି। କେମିତି ପୁଅ ଗଲାଣି ଶୁକ୍ରବାର ଦିନ ରାତିରେ 8ଟା 8:30 ରାତିରେ ଯାଇଛି, ଆମେ ତାକୁ ଖୋଜି ପାଉନୁ।
ପୁଅର ବୟସ କେତେ?
ବୟସ ହେଉଛି 17 ବର୍ଷ 1 ମାସ। କୁକୁଡ଼ା ଗାଡ଼ିରେ ଯାଆନ୍ତି, କୁକୁଡ଼ା ଗାଡ଼ିରେ ଯାଇକି ଆସିଲେ।
କେଉଁଠି ଅଛି ମୁଁ ଜାଣିନି। ସବୁବେଳେ ମୋ ପୁଅ କୁକୁଡ଼ା ଗାଡ଼ିରେ ରାତି 4ଟାରୁ ଯାଏ। ରାତି 4ଟାରୁ ଆସିଲା, ସକାଳୁ ଯାଇଥିଲା, ଆଇଲା ଗୋଟେ ବେଳକୁ। ଆସିକିରି ଖାଇକିରି ଛୁଆଙ୍କ ସାଥିରେ ଯାଇକି କୁଆଡ଼େ ଗଲା ମୁଁ ଆଉ ଜାଣିନି। ତ ଯାଇକି ଗଲା, ଆଉ କିଛି କହିନି ଆଉ।
ଏବେ କୋଉଠି ଅଛନ୍ତି, କେତେ ଦିନ ହେଲାଣି?
କେଉଁଠି ଅଛନ୍ତି ମୁଁ ଜାଣିନି।
ଏବେ ପ୍ରଶ୍ନ ଉଠିଛି, ପୁଲିସର ଗଣିତରେ 2020ରୁ 2003 ବିୟୋଗ ହେଲେ 18 ହେଲା କେମିତି? ବୟସ ଜାଣିବା ପାଇଁ ପୁଲିସ ପ୍ରମାଣପତ୍ର ଦେଖେ ନାହିଁ କି? ଯଦି ହଁ, କେଉଁ ପ୍ରମାଣପତ୍ରରେ ନାବାଳକର ବୟସ 18 ହୋଇଥିଲା? ଆଉ ଯଦି ନା, ତେବେ ପୁଲିସ କ'ଣ ଅନ୍ଦାଜରେ ଗଣୁଛି କି ପଣିକିଆ? କେବେ ହେବ ତଦନ୍ତ? କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ନାବାଳକକୁ ମିଳିବ ନ୍ୟାୟ? ପିପିଲିରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।